କରାଯାଉ। ଜମି ମାଫିଆକୁ ଆରେଷ୍ଟ କରାଯାଉ। କହିଲେ ଆମର ଯେନ୍ ମହାତ୍ମା ଗାନ୍ଧୀଙ୍କର ଯେନ୍ ସ୍ୱପ୍ନ ସାକାର କରବାର୍ ଲାଗି ଗ୍ରାମ ସ୍ୱରାଜ ନିର୍ମାଣ ହେଇଛେ। ଗ୍ରାମ ସ୍ୱରାଜର ସବୁନୁ ତଳ ସଂଗଠନ ହଉଛେ ଯେନ୍ଟାକି ଗ୍ରାମ ସଭା। ଗ୍ରାମ ସଭା ହିସାବରେ କୌଣସି ପଞ୍ଚାୟତର କାର୍ଯ୍ୟକଳାପ ହେବା କଥା। ପଞ୍ଚାୟତରେ କାର୍ଯ୍ୟକଳାପ ଯେତିକି ହେବା, ସେଟା ହେଉଛି ଗ୍ରାମ ସଭା ତାର ମୁଖ୍ୟ ଜିନିଷ। ଗ୍ରାମ ସଭାରେ ଯଦି କୌଣସି ଜିନିଷ ପାସ୍ ନି ହେଇ, କୌଣସି ଅଫିସର, କଲେକ୍ଟର ହଉ କି ଜିଲ୍ଲା ମାନେ ଆମର ତହସିଲଦାର ହଉ କି BDO ହଉ, ସେ ଜିନିଷ ଇମ୍ପ୍ଲିମେଣ୍ଟ କରି ନି ପାରନ୍ତା, ସେଇଟା ବୈଧ ନୁହେଁ। ତେଣୁକରି ଆମେ ଯେନ୍ କାଲିବାହାଲ ବାଲି ଯେନ୍ ଘାଟ ତିଆର କରାଯାଇଛେ, ତାକେ ପୁରା ଟୋଟାଲି ଆମର ବିରୋଧ କରୁଛୁ। ଆଉ ସେନର୍ ଠିକାଦାର ଯେନ୍ ଇମାନଙ୍କୁ ଧମକଉଛେ, ତାକର ବିରୋଧରେ ମାନେ ପୋଲିସକେ ଦିଆଯାଉ, ତାର ଇନକ୍ୱାରି ହଉ। ଆଉ ଯେନ୍ ତହସିଲଦାର ଏଟାକେ ଠିକ୍ ଭାବେ ଇଏ ନି କରିକିରି କରିଛେ, ସେ ତହସିଲଦାରକେ ବହିଷ୍କାର କରାଯାଉ, ତାର ଚାକିରିରୁ ନିଲମ୍ବିତ କରାଯାଉ। କୁଲାବିରା ଗୋଟେ ହଉଛେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଯେନେକି ପ୍ରାୟ ପାଖାପାଖି 50% ଅଛନ୍, 48% ସମଥିଙ୍ଗ ଇନେ ଆଦିବାସୀମାନେ ବସବାସ କରୁଛନ୍ ଆଉ ଗରିବ ଲୋକମାନେ ରହିଛନ୍। ଇନର୍ ପଇସା ସବୁ ହରିଲୁଟ କରିକିରି ଗୁଣ୍ଡାମାନେ ନେବାର୍ ଲାଗି ଇନର୍ ବିଧାୟକ ଏବଂ ଅଫିସରମାନେ ଜାଲ ମାଲରେ ଚାଲିଛନ୍। ଇତାକୁ ପୁରା ଇନୁ ମାନେ ବହିଷ୍କାର କରାଯିବା। କୌଣସି ସରପଞ୍ଚର ଦାଁତ ନିନ ସେ ଦସ୍ତଖତ କରିଦେବା ଆଉ କୌଣସି ଜିନିଷ ବିକିଦେବା ବିନା ଗ୍ରାମ ସଭାରେ ଏପ୍ରୁଭ୍ ହେଇକିରି କୌଣସି ତାକତ ନିନ ଗୋଟେ ପଞ୍ଚାୟତର ସରପଞ୍ଚ ଏବଂ ଆମର ତହସିଲଦାରର ଯେ ସେ ମନମୁଖୀ ଦେଇଦେବା। ଦୁଇ ନମ୍ବର ଜିନିଷ ହଉଛେ, କୁଲାବିଲାରେ ଯେନ୍ ଭଳି ଭାବରେ ଆମର ବିଧାୟକ ଏବଂ ମନ୍ତ୍ରୀ ନବ ଦାସର ପୁଅ ଯେଉଁଭଳି ଭାବରେ ସେ ଇନେ ଜମି ମାଫିଆ ହେଇଛନ୍ ଏବଂ ଆମର ଯେନ୍ ସୁଡ଼ାମାଲ ପଞ୍ଚାୟତର ଜମି ଯେନ୍ ଭାବେ ସେ ହଡ଼ପ କରିଛନ୍, ଗୋଟେ ଆର୍ଆଇକେ ଇନେ ସସ୍ପେଣ୍ଡ କରାହେଇଛି। ଗୋଟେ ଆର୍ଆଇ କାଣା ଜାଣି ଦେଇଦେଲା ରିପୋର୍ଟ ଯେ ଆର୍ଆଇର ସବୁ ଦୋଷ, ଆଉ ଅଫିସର ମାନେ ପଇସା ନେଉଛନ୍। କାଁ କେନୁ ଆନୁଛନ୍ ପଇସା? ଏ ଅଫିସର ମାନଙ୍କର କାଁ କାମ ହେ? କଲେକ୍ଟରର କାଁ କାମ ହେ? ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ ଆଉ ଏ ସମସ୍ତଙ୍କୁ ଉପରେ ଆକ୍ସନ୍ ହେବାର ଦରକାର ଅଛି। ଆଉ ଆଜିନୁ ସମ୍ମିଳିତ ଆଦିବାସୀ ସମାଜ ନିର୍ଣ୍ଣୟ ନେଇଛେ ଯେ ଗ୍ରାମ ସ୍ୱରାଜକେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରି ତାକେ ବିନିଯୋଗ କରିବା। ଆଉ ପ୍ରତି ପଞ୍ଚାୟତର ଆମର ଯେତ୍କି ଅଧିବାସୀ ଅଛନ୍, ଯେତ୍କି ଆମର ବାସ କରୁଛନ୍, ସମସ୍ତଙ୍କର ଜେନେରାଲ ହଉ, ST ହଉ, SC ହଉ, OBC ହଉ, ସମସ୍ତଙ୍କର ଅଧିକାର ରହିଛେ ତାଙ୍କର ଗାଁର ସମ୍ପତ୍ତି ଉପରେ। ସେ ଗାଁର ସମ୍ପତ୍ତି ଉପରେ ତହସିଲଦାର ମୁରବୀ ନୁହେଁ। ଆଉ ଏଟାକେ ଯଦି ଚ୍ୟାଲେଞ୍ଜ କରବାର ଅଛେ ବୋଲେ ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ କୋର୍ଟ ଅଫ୍ କଣ୍ଟେମ୍ପ୍ଟକେ ଯିମୁ। ଯେନ୍ଟାକି ଆପଣ ଜାଣିଛନ୍, ନିୟମଗିରିରେ ନିୟମ ରାଜା ବୋଲିକିରି ଯେନ୍ ଆଦିବାସୀମାନେ ମାନୁଥିଲେ ବେଦାନ୍ତ, ତାକେ ବେଦାନ୍ତକେ ଦିଆ ହେଇଥିଲା ଜମିନ। 2015 ମସିହାରେ ସୁପ୍ରିମକୋର୍ଟ କହିଲା, ଗୋଟେ ଜଜ୍ ଆପଏଣ୍ଟମେଣ୍ଟ କରିକିରି କହିଲା ଯେ ସେ ଜଜ୍ ଖାଲି ସେନେ ବସିକିରି ଦେଖବା ଗ୍ରାମସଭା, କିଛି କହି ନି ପାରେ। ସେ ଜଜ୍ର ତତ୍ତ୍ୱାବଧାନରେ ଗ୍ରାମସଭା ହେଲା। ଗ୍ରାମସଭାରେ ତାଙ୍କର ଜମି ଲିଜ୍ ରିଜେକ୍ଟ ହେଲା। ସୁପ୍ରିମକୋର୍ଟ ସେ ଜମି ଲିଜ୍ ବେଦାନ୍ତରୁ ରିଜେକ୍ଟ କରିଦେଲା। ଆଜ ତକ ଏଇଟା ପ୍ରଥମ କରି ଓଡ଼ିଶାରେ ହେଇଛେ। ଆଉ ସେ ଜିନିଷ ଆମେ ଘରେ ଘରେ ପହଞ୍ଚାବାର ଅଛି। ଆଉ ଅଫିସରଗିରି କିମ୍ବା ଇ ଯେନ୍ ଦାଦାଗିରି, ଗୁଣ୍ଡାଗିରି ଇଟା ନି ଚଲେ।